କଟକ ସଦର ଅଞ୍ଚଳର ଉନ୍ନୟନ କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା। ସିଏମ୍ସି ଅଞ୍ଚଳରେ ହେବାକୁ ଥିବା ଉନ୍ନୟନ କାମ ନେଇ ସିଏମ୍ସି କମିଶନରଙ୍କ ସମେତ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ। କରୋନା ମହାମାରୀ ସମୟରେ ବାହାରୁ ଆସୁଥିବା ଶ୍ରମିକଙ୍କୁ କିଭଳି ରୋଜଗାରକ୍ଷମ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ଆଜି ଦେଖନ୍ତୁ, ଏକ ତ କୋଭିଡ-19ର ଯେଉଁ ସିଚୁଏସନ୍ ବର୍ତ୍ତମାନ ଚାଲିଛି, କେମିତି ଯେଉଁ ପ୍ରବାସୀ ଓଡ଼ିଆମାନେ ଆମର ଆସୁଛନ୍ତି, IWEI ସ୍କିମ୍ରେ ମ୍ୟାକ୍ସିମମ୍ କେମିତି ସେମାନେ ବେନିଫିଟେଡ଼ ପାଇପାରିବେ, ସେମାନଙ୍କୁ ଇନଭଲ୍ଭ କରାଯାଇପାରିବ, ସେ ଉପରେ ଡିସ୍କସନ୍ ଥିଲା। ଏବଂ ଆମର ୱାର୍ଡ଼ର ଦୀର୍ଘ ଦିନ ଧରି ସମସ୍ୟା କିଛି ଥିଲା, କିଛି ପ୍ରୋଜେକ୍ଟ ଗୁଡ଼ିକ ବିଭିନ୍ନ କାରଣରୁ ଅଟକିକି ପଡ଼ିଥିଲା, ସେଗୁଡ଼ିକ କେମିତି ଆବଶ୍ୟକ ସ୍ଥଳରେ ଯଦି କେମିତି କାମ ତ୍ୱରାନ୍ୱିତ କରିପାରିବ, ଯେଉଁଠି ନ ହେବ ପ୍ରୋଜେକ୍ଟ ଡାଇଭର୍ସନ୍ କେମିତି କରିକି ନୂଆ ପ୍ରୋଜେକ୍ଟ ତା ଜାଗାରେ ଟେକଅପ୍ କରିହେବ, ଏସବୁ ବିଷୟରେ ଡିସ୍କସନ୍ ଥିଲା।